କୋରାପୁଟରେ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦିବସ ଉଲ୍ଲାସର ସହିତ ପାଳିତ ହୋଇଥିଲା। ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦିବସ ଅବସରରେ, ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦିବସ ଅବସରରେ ସମଗ୍ର ମାନବ ଜାତିକୁ ଶାନ୍ତି, ପ୍ରେମ ଓ ମୋକ୍ଷର ବାର୍ତ୍ତା ପ୍ରଦାନ କରାଯାଇଛି। ମାନା ଚର୍ଚ୍ଚଠାରୁ ଲାଇଟ୍ ହାଉସ୍ ଚର୍ଚ୍ଚ ପର୍ଯ୍ୟନ୍ତ ପଦଯାତ୍ରାରେ ପବିତ୍ର ଅବସରରେ କୋରାପୁଟ ଜିଲ୍ଲାର ବିଭିନ୍ନ ଖ୍ରୀଷ୍ଟୀୟ ମଣ୍ଡଳୀ ମାନଙ୍କରେ ଯୀଶୁଙ୍କ ପୁନରୁତ୍ଥାନ ଦିବସ ଭକ୍ତିଭାବ ଏବଂ ଉଲ୍ଲାସର ସହିତ ପାଳନ କରାଯାଇଥିଲା। ବିଶେଷ କରି ସେମିଳିଗୁଡ଼ା ୟୁନାଇଟେଡ୍ ପାଷ୍ଟର ଫେଲୋସିପ୍ ପକ୍ଷରୁ ଏ ଭବ୍ୟ ଭାବେ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ହଜାର ହଜାର ବିଶ୍ୱାସୀ, ପାଷ୍ଟର, ପାଷ୍ଟରଣୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଯୀଶୁଙ୍କ ବିଜୟୀ ସଙ୍ଗୀତ ଗାଇ ଆନନ୍ଦ ଉଦ୍ଯାପନା କରିଥିଲେ ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ବାଇବେଲ ଲେଖା ବିଶ୍ୱାସ ଅନୁସାରେ ଯୀଶୁ ମୃତ୍ୟୁର ନାଉଡ଼କୁ ଭାଙ୍ଗି ପୁନର୍ବାର ଜୀବିତ ହୋଇଥିଲେ ଓ ପରେ ପରେ ସ୍ୱର୍ଗରେ ରୋହଣ କରିଥିଲେ। ଏ ଦିନଟି ମାନବ ଜାତି ପାଇଁ ନୂତନ ଆଶା, ଶାନ୍ତି ଓ ଜୀବନର ପ୍ରତୀକ ବୋଲି ମନେ କରାଯାଏ।
ସର୍ବପ୍ରଥମେ ମୁଁ ସର୍ବ ଓଡ଼ିଶାବାସୀଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଓ ନିଶ୍ଚିତ ଭାବରେ ଏହା ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଦିନ। ସେ ମୃତ୍ୟୁରୁ ଉଠିଛନ୍ତି। ଏକ ଆନନ୍ଦ ସମସ୍ତଙ୍କ ଜୀବନରେ ଥିଲା ଏବଂ ଏକ ଆଶା ଥିଲା ଯେ ପ୍ରଭୁ ଉଠିଛନ୍ତି, ଆମମାନଙ୍କର ଦୁଃଖ ଦୂର କରିବେ, ଆମ ଜୀବନରେ ଶାନ୍ତି, ପ୍ରେମ, ଆନନ୍ଦ ଆଣିଦେବେ ଏବଂ ଆମମାନଙ୍କର ପ୍ରତ୍ୟେକ ପ୍ରକାର ଅଭିଶାପକୁ ଦୂର କରିବେ। ଏହି ଆଶାରେ ସମସ୍ତେ ଆସିଥିଲେ ଆଉ ନିଶ୍ଚିତ ଭାବରେ ତାଙ୍କ ଆଶା ସଫଳ ହେଇଛି, କାରଣ ସେ ମୃତ୍ୟୁରୁ ତୃତୀୟ ଦିବସରେ ଉଠିଛନ୍ତି।
ପ୍ରଭୁଙ୍କ ଧନ୍ୟବାଦ ହଉ। ଆଉ ମୋ ନାଁ ହେଉଛି ରେଭରେଣ୍ଡ ଦାନିଏଲ ଖରା, ୟୁନାଇଟେଡ୍ ପାଷ୍ଟର ଫେଲୋସିପ୍ ସେମିଲିଗୁଡ଼ା ସୁନାବେଡ଼ା ଦାମନଯୋଡ଼ିର ସଭାପତି, କୋରାପୁଟିଆ ପାଳକ ସମ୍ମିଳନୀର ଆଉ ଭାଇସ୍ ଚେୟାରମ୍ୟାନ୍ ମୁଁ ଅଛି। ଆଉ ମୁଁ ଆଜି ବାର୍ତ୍ତା ଦେବା ପାଇଁ ଚାହୁଁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ 2026 ବର୍ଷ ତଳେ ଏ ଜଗତକୁ ଆସିଥିଲେ ଆଉ ଆଜିର ଦିନରେ ସେ ପୁନରୁତ୍ଥାନ ହୋଇଥିଲେ ଆଉ ମୃତ୍ୟୁ ତାଙ୍କୁ ରଖିପାରିନାହିଁ, କାରଣ ସେ ସତ୍ୟ ଜୀବନ୍ତ ଥିଲେ, ନିଷ୍କଳଙ୍କ ଥିଲେ, ନିର୍ଦ୍ଦୋଷ ଥିଲେ। ଆଉ ମାନବ ଜାତିର ପାପ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ମାନବ ଜାତିର ସମସ୍ତ ପାପର ବୋଝ, ପାପର ଭାରକୁ ନେଇ କ୍ରୁଶରେ ସେ କ୍ରୁଶାର୍ପିତ ହେଲେ। କ୍ରୁଶରେ କ୍ରୁଶାର୍ପିତ ହେଲା ପରେ ତାଙ୍କୁ ନେଇ କବରରେ ରଖିଲେ, କିନ୍ତୁ କବର ମଧ୍ୟ ତାଙ୍କୁ ରଖିପାରିଲା ନାହିଁ, କାରଣ ସେ 3 ଦିନରେ ପୁନରୁତ୍ଥାନ ହେଲେ। ଆଉ ସେତିକି ନୁହେଁ, ପୁନରୁତ୍ଥାନ ହେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକଙ୍କୁ ଶିଷ୍ୟମାନଙ୍କୁ ଦେଖାଦେଲେ ଆଉ 40 ଲୋକଙ୍କୁ ଦେଖାଦେଲେ, 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଖାଦେଲେ। ତାପରେ ସେ ସ୍ୱର୍ଗ ଆରୋହଣ କରିଛନ୍ତି। ଆଜି ଆମର ବାର୍ତ୍ତା ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁ ନିଅନ୍ତି, ସେ ଜୀବିତ ଅଟନ୍ତି। ଆଉ ସେ କହିଛନ୍ତି ଜୀବିତ ଅଟନ୍ତି, ମାନବ ଜାତିର ପାପ ନିମନ୍ତେ ଆସିଥିଲେ, ପୁନର୍ବାର ସେ ଦ୍ୱିତୀୟ ଥର ଆଗମନ କରିବେ। ଆଉ ସେ ତାଙ୍କର ଦ୍ୱିତୀୟ ଆଗମନରେ ସେ ଆସିବେ। ଆଉ ପରମେଶ୍ୱରଙ୍କ ଯୀଶୁଙ୍କର ବାକ୍ୟ ଅନୁସାରେ ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ପରିତ୍ରାଣ ପାଇବ। ରୋମୀୟ 9 10 ପର୍ବ 9-10 ପଦରେ ଲେଖାଯାଏ, ଯିଏ ଯୀଶୁଙ୍କୁ ମୁଖରେ ସ୍ୱୀକାର କରିବ, ହୃଦୟରେ ବିଶ୍ୱାସ କରିବ, ସେ ପରିତ୍ରାଣ ପାଇବ। ପ୍ରଭୁ ଯୀଶୁ କୌଣସି ଧର୍ମର ଯୀଶୁ ନୁହନ୍ତି। ଯୀଶୁ ଜଗତକୁ ପ୍ରେମ କଲେ, ଜଗତ ମାନବ ଜାତିର ପାପ ନିମନ୍ତେ ଜଗତକୁ ଆସିଲେ। ସେଥିପାଇଁ ଆଜିର ସନ୍ଦେଶ ହେଉଛି, ଯୀଶୁ ଉଠି ଅଛନ୍ତି ଆଉ ସେ ମରିନାହାନ୍ତି। ମରିଲେ ପାପ ପାଇଁ, ମାନବ ଜାତିର ପାପ ପାଇଁ, କିନ୍ତୁ ସେ ଉଠି ଅଛନ୍ତି। ଏଇ ବାର୍ତ୍ତା ଆମେ ସେମିଲିଗୁଡ଼ା ସୁନାବେଡ଼ା ଓଡ଼ିଶାବାସୀକୁ ଦେବା ପାଇଁ ଚାହୁଁଛୁ। ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ।
କୋରାପୁଟ ଜିଲ୍ଲାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।